ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ସହରାଞ୍ଚଳର ବୁଲା ପଶୁଙ୍କ ଖାଦ୍ୟ ବାବଦକୁ ନିଜ ରିଲିଫ ପାଣ୍ଠିରୁ ତୃତୀୟ ଥର ପାଇଁ 67,52,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000, ଅନ୍ୟ ଚାରି ମହାନଗର ନିଗମ ଦୈନିକ 10,000 ଟଙ୍କା ଲେଖାଏଁ ବୁଲା ପଶୁଙ୍କ ଖାଦ୍ୟ ପାଇଁ ଖର୍ଚ୍ଚ କରିପାରିବେ। ସେହିଭଳି ରାଜ୍ୟର 48ଟି ପୌରାଞ୍ଚଳ ଦୈନିକ 5,000 ଓ 61 ବିଜ୍ଞାପିତ ସହରାଞ୍ଚଳ ଦୈନିକ 2,000 ଲେଖାଏଁ ଖର୍ଚ୍ଚ କରିପାରିବେ। କରୋନାର ତୃତୀୟ ଲହରୀ ପାଇଁ ଜୋରଦାର ପ୍ରସ୍ତୁତି। ତୃତୀୟ ଲହରର ପ୍ରଭାବ ତିନୋଟି ଦିଗ ଉପରେ ନିର୍ଭର କରିବ: କରୋନା ନିୟମକୁ ମାନିବା, ଟିକାକରଣ ଓ ଭୂତାଣୁର ରୂପ ବଦଳା କିଭଳି। ତୃତୀୟ ଲହରୀରେ ଶିଶୁମାନଙ୍କ ସହ ଅନ୍ୟମାନେ ବି ଏକାଭଳି ସଂକ୍ରମିତ ହେବେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ମେ 15ରୁ 25 ପର୍ଯ୍ୟନ୍ତ କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ଥିଲା। 25 ମେ ଠାରୁ ଏହା ତଳକୁ ଖସିବା ଆରମ୍ଭ କରିଛି। ଖୋର୍ଦ୍ଧା, କଟକ ଓ ଢେଙ୍କାନାଳ ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି। ଆଉ 10ରୁ 15 ଦିନ ଭିତରେ ସ୍ଥିତିରେ ସୁଧାର ଆସିବ ବୋଲି ଜଣାପଡ଼ୁଛି। ଓଡ଼ିଶା ମୃତ୍ୟୁହାର ଜାତୀୟ ହାରଠାରୁ ବହୁ ତଳେ ରହିଛି। ପରିଲିଖିତ ଉଚ୍ଚା ମୃତ୍ୟୁ ସଂଖ୍ୟାର କାରଣ କରୋନାରୁ ମୁକ୍ତ ହେଉଥିବା ରୋଗୀମାନେ ଅନ୍ୟାନ୍ୟ ରୋଗ ପ୍ରକୋପରୁ ଜୀବନ ହାରୁଥିବାର ଜଣାପଡ଼ିଛି। ଅନ୍ୟ କାରଣଟି ହେଉଛି, ଲୋକମାନେ ପ୍ରଥମରୁ ଅବହେଳା କରି ଗୁରୁତର ହୋଇ ବିଳମ୍ବରେ ଡାକ୍ତରଖାନା ଆସୁଛନ୍ତି, ଯାହାଫଳରେ ମଧ୍ୟ ମୃତ୍ୟୁ ସଂଖ୍ୟା ଉଚ୍ଚା ରହୁଛି। ଟିକାକରଣ ବିଷୟରେ ଡାକ୍ତର ପରିଡ଼ା କହିଛନ୍ତି ଯେ କୋଭିସିଲ୍ଡ ଓ କୋଭାକ୍ସିନ୍ କମ୍ପାନୀ ତାଙ୍କର ଉତ୍ପାଦନ ବଢ଼ାଇ ସାରିଛନ୍ତି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶରେ ଟିକାକରଣ ଶେଷ ହୋଇଯିବ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଓଡ଼ିଶାରେ ନିୟନ୍ତ୍ରିତ ଅବସ୍ଥାରେ ଅଛି। ସରକାର ତାହାର ମୁକାବିଲା ପାଇଁ ଯଥେଷ୍ଟ ପ୍ରସ୍ତୁତି କରିସାରିଛନ୍ତି। କରୋନାର ତୃତୀୟ ଲହରକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ଭୂତାଣୁ ସଂକ୍ରମଣର ଅନେକ ଗୁଡ଼ିଏ ଲହର ଆସିବାର ନଜର ରହିଛି। ତୃତୀୟ ଲହର କେବେ ଆସିବ ଓ ଏହାର ପ୍ରଭାବ କେମିତି ରହିବ, ତାହା ଏବେଠୁ କହିବା ଅସମ୍ଭବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି, ଔଷଧ, ଅମ୍ଳଜାନ ସବୁ କିଛି ମହଜୁଦ ରହିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଅନେକ ଜିଲ୍ଲାରେ କରୋନା କୋପ କମିବା ଧାରା ଆରମ୍ଭ ହୋଇଛି। ପୂର୍ବରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କିଛି ଗୁରୁତର ରୋଗୀଙ୍କ ମୃତ୍ୟୁ ହେଉଛି। ଆଜି ପବିତ୍ର ଭଉଁରୀ ତିଥିରେ ଶ୍ରୀମନ୍ଦିରରୁ ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିବା ପରେ ଚକ ସହ ଅଖକୁ ସଂଯୋଗ କରାଯାଇଛି। ମହାରଣା ଓ ଭୋଇ ସେବକମାନେ ଏହି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆହୁରି ଗୋଟିଏ କମ୍ପାନୀ ବାୟୋଲୋଜିକାଲ ଇ ଆଣୁଛି କରୋନା ଟିକା। କେନ୍ଦ୍ର ସରକାର 30 କୋଟି ପାନ ଏବେଠାରୁ ବରାଦ କରିସାରିଛନ୍ତି। ଏହି ନୂଆ ଟିକା ଏବେ ତୃତୀୟ ପର୍ଯ୍ୟାୟ ପ୍ରୟୋଗ ପରୀକ୍ଷା ସ୍ତରରେ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଟିକା ସଂସ୍ଥାକୁ ଅଗ୍ରିମ 1500 କୋଟି ଟଙ୍କା ଦେବାକୁ ପଡ଼ିବ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ କମ୍ପାନୀ ଟିକା ମହଜୁଦ କରି ଯୋଗାଇ ଦେବେ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ମାସ ମଧ୍ୟରେ ଏହି ଟିକା ଉପଲବ୍ଧ ହେବ। ଗତ 24 ଘଣ୍ଟାରେ ରାଜ୍ୟରେ 8839 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଓ ସ୍ଥାନୀୟ ସଂକ୍ରମଣ 3891 ବୋଲି ସରକାରୀ ତଥ୍ୟ ହସ୍ତଗତ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1235। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,90,970 ଥିବାବେଳେ ସୁସ୍ଥ ହେଲେଣି 7,02,621। ଏବେ ସକ୍ରିୟ ମାମଲା 85,423 ରହିଛି ଓ ଆଜି 22 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1,34,154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2887 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,84,41,986ରେ ପହଞ୍ଚିଛି। ସେହିପରି ମୋଟ ଆରୋଗ୍ୟ ସଂଖ୍ୟା 2,63,90,584 ରହିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 17,13,413। ମୋଟ ମୃତ୍ୟୁ ସଂଖ୍ୟା 3,37,989ରେ ପହଞ୍ଚିଛି। କର୍ଣ୍ଣାଟକରେ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବଢ଼ାଇ ଦିଆଯାଇଛି, ଯେହେତୁ ରାଜ୍ୟରେ ସଂକ୍ରମଣ ହାର ଆଶାତୀତ ଭାବରେ କମିନାହିଁ। ଭାରତର ଜଣେ ସୁନାମଧନ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା ଆଗଧାଡ଼ିର ଶିକ୍ଷାବିତ୍ ବିଜୟ ସାହୁଙ୍କ ପରଲୋକ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସ୍ୱାସ୍ଥ୍ୟଜନିତ ଜଟିଳତା ଯୋଗୁଁ ଗୁରୁତର ଅବସ୍ଥାରେ ଥିଲେ ବିଜୟ। ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ବିମାନ ଆମ୍ବୁଲାନ୍ସରେ ହାଇଦ୍ରାବାଦକୁ ମଧ୍ୟ ନିଆଯାଇଥିଲା। ବିଜୟଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। କରୋନା ଟିକା ସ୍ପୁଟନିକ୍ ଭିର ଉତ୍ପାଦନ ଉଦ୍ଦେଶ୍ୟରେ ଟେଷ୍ଟ ଲାଇସେନ୍ସ ପାଇବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଡିସିଜିଆଇଙ୍କୁ ଆବେଦନ କରିଥିବା ଜଣାପଡ଼ିଛି। ଲାଇସେନ୍ସ ହାସଲ କରିବା ପରେ କମ୍ପାନୀ ଟିକାର ମାନ ନିର୍ଣ୍ଣୟ ପାଇଁ ପରୀକ୍ଷା ନିରୀକ୍ଷାର ଅନୁଶୀଳନ ବିଶ୍ଳେଷଣ କରିବ। ସମ୍ପ୍ରତି ଏହି ରୁଷ ନିର୍ମିତ ସ୍ପୁଟନିକ୍ ଭି ଆମଦାନୀ କରାଯାଇ ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ଦ୍ୱାରା ଭାରତରେ ବଣ୍ଟନ ହେବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
କରୋନାରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ। ମୃତ କର୍ମଚାରୀଙ୍କ ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ପୂରା ବେତନ ପ୍ରଦାନ କରାଯିବା ସହ ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ସହାୟତା ମଧ୍ୟ ଦିଆଯିବା ସହିତ ମୃତକଙ୍କ ପିଲାମାନଙ୍କର ପାଠପଢ଼ାର ସମସ୍ତ ଦାୟିତ୍ୱ ନେବେ କମ୍ପାନୀ। ଅଧିକନ୍ତୁ ଭାରତର ଯେକୌଣସି ଅନୁଷ୍ଠାନରେ ସ୍ନାତକୋତ୍ତର ଡିଗ୍ରୀ ପର୍ଯ୍ୟନ୍ତ 100% ଟ୍ୟୁସନ୍ ଫି, ହଷ୍ଟେଲ ରହଣି ଏବଂ ମାଗଣାରେ ବହିପତ୍ର ଇତ୍ୟାଦି ମଧ୍ୟ ପ୍ରଦାନ କରାଯିବ। କର୍ମଚାରୀ କିମ୍ବା ତାଙ୍କ ପରିବାରର କେହି କରୋନାରେ ସଂକ୍ରମିତ ହେଲେ ପୁରା ସୁସ୍ଥ ହେବା ପର୍ଯ୍ୟନ୍ତ ଦରମା ସହିତ ଛୁଟି ମିଳିବ। କଂଗ୍ରେସ ଦଳ 5 ରାଜ୍ୟ ପାଇଁ ପ୍ରଭାରୀ ନିଯୁକ୍ତି କରିଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଛତିଶଗଡ଼ର ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏଥିସହ ତାଙ୍କୁ ଦଳର ରାଷ୍ଟ୍ରୀୟ ସମ୍ପାଦକ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହାଛଡ଼ା ଅନ୍ୟ 4ଟି ରାଜ୍ୟ ପାଇଁ ପ୍ରଭାରୀ ନିଯୁକ୍ତି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କେରଳର ଦକ୍ଷିଣାଞ୍ଚଳକୁ ମୌସୁମୀ ଛୁଇଁଲା ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। 10ରୁ 12 ଦିନ ପରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।